ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। Board of Secondary Education Odisha ତରଫରୁ ଓଟିଇଟି 2022 ସେକେଣ୍ଡର, ମାନେ ଆପଣଙ୍କର ଓଟିଇଟି 2022 ସେକେଣ୍ଡର ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଯାଇଛି। ନୋଟିଫିକେସନ୍ଟି ଦେଖନ୍ତୁ, ଆଉଟ୍ ହେଇଛି ଆପଣଙ୍କର 2/6/2023ରେ। କ'ଣ ରହିଛି ନୋଟିଫିକେସନ୍ରେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। The Odisha Teacher Eligibility Test OTET 2022 second for both the category paper 1 and paper 2 of candidates shall be conducted on 23rd June 2023. ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଛି 23 ଜୁନରେ। 23 ଜୁନରେ ଆପଣଙ୍କର ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂ ଆପଣଙ୍କର ପେପର 1 ଅଛି 8ଟାରୁ 10ଟା 30 ଏବଂ ସେକେଣ୍ଡ ସିଟିଂ ହେଲା ଆପଣଙ୍କର ପେପର 2 12ଟାରୁ 2ଟା 30। ଯେଉଁ ପିଲାମାନେ ଆପଣମାନେ ପେପର 1 ଆଉ ପେପର 2 ବୋଥ୍ ଏକ୍ଜାମ୍ ପାଇଁ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଇଁ ଏକ୍ଜାମ୍ 8ଟାରୁ 10ଟା 30 ଏବଂ 12ଟାରୁ 2ଟା 30 ଆପଣ ବୋଥ୍ ସିଟିଂ ଆପଣ ଏକ୍ଜାମ୍ ଦେବେ। ତ ଅଢ଼େଇ ଘଣ୍ଟା ଆପଣଙ୍କର ସମୟ ରହିଛି, 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ସମୟ ରହିଛି, ସମସ୍ତେ ଜାଣିଥିବେ। ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେରୁ ଡାଉନଲୋଡ଼୍ କରିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବାର ଡେଟ୍ ଦିଆହେଇଛି ଦେଖନ୍ତୁ, 17/6/2023। ଆପଣ 17 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। କେଉଁଠୁ ନା ଆପଣଙ୍କର bseodisha.ac.in ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟାଏ କଥା ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ବିଷୟରେ। The center shall not be allotted as per their permanent or correspondent district as done for previous examination. ନା ଆପଣମାନଙ୍କର ଯେଉଁ ପରମାନେଣ୍ଟ ବା କରେସ୍ପଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହୁଏତ ଆଲର୍ଟ ହେଇନଥାଇପାରେ। ଏଇ କଥା ଏଥିରେ କୁହାହେଇଛି। The admit cards are generated basing on the information submitted by the candidates through online or offline. ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଆପଣମାନଙ୍କର ଡାଟା ଯେମିତି ଦେଇଥିବେ, ଆପଣଙ୍କର ସେଇ ଡେଟା ଅନୁସାରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଇନଫର୍ମେସନ୍ ସବୁ ଆସିଥିବ। ଆପଣଙ୍କର ନାମ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଆପଣଙ୍କର ମେନସନ୍ ହେଇଥିବ। ଆପଣଙ୍କର କାଷ୍ଟ, ଏଇସବୁ ଜିନିଷ ଆପଣଙ୍କର ଯେଉଁ ପର୍ସନାଲ୍ ଡେଟା ରହିଛି, ସେଇ ଡେଟାକୁ ଆପଣଙ୍କର ଫର୍ମ ଯେଉଁ ଆପ୍ଲାଏ ବେଳେ ଯାହା ଦେଇଥିଲେ ସେଇ ଅନୁସାରେ ହିଁ ଆପଣଙ୍କର ଆସିଥିବ। ପିଏଚ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୂଚନା ରହିଛି। କ'ଣ ନା the PH candidates unable to read and write should report before the concerned center superintendents before 3 days of commencement of examination with all original supporting documents for taking the help of a writer. ଯେଉଁମାନେ ପିଏଚ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ପିଏଚ୍ ଭାଇ ବା ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ରାଇଟର ଯଦି ଆବଶ୍ୟକ କରୁଛନ୍ତି, ସେମାନେ ଏକ୍ଜାମ୍ର 3 ଦିନ ପୂର୍ବରୁ ଆପଣଙ୍କର କନସର୍ନ ଯେଉଁ ସେଣ୍ଟର ରହିଛି ତାର ସୁପରିଟେଣ୍ଡେଣ୍ଟକୁ ଦେଖା କରିକି ଆପଣ ସପୋର୍ଟିଂ ଡକୁମେଣ୍ଟସ୍ ମଧ୍ୟ ନେଇଯାଇଥିବେ। ଆପଣଙ୍କର ପିଏଚ୍ ସାର୍ଟିଫିକେଟ୍ ବା ଆପଣଙ୍କର ଅରିଜିନାଲ୍, ଏଇ ଅରିଜିନାଲ୍ ଡକୁମେଣ୍ଟସ୍ ଆପଣ ସବୁ ନେଇଯାଇଥିବେ ଆଉ ତାଙ୍କୁ ଆପଣ ଦେଖା କରିକି ଆପଣ ଆପଣଙ୍କର ରାଇଟର ପାଇଁ ଆଲର୍ଟ କରିପାରିବେ। The center superintendent shall make arrangements for the writer, preferably from a nearby institution, in consultation with the concerned district education officer. ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଣ୍ଟର ପଡ଼ିଥିବ, ସେଠିକାର ଡିଓଙ୍କୁ ସେ ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେଖା କରିକି ଆପଣଙ୍କର ପାଇଁ ଏକ ରାଇଟର ବ୍ୟବସ୍ଥା ସିଏ କରିବେ। ତ ଆଉ ଗୋଟେ ସୂଚନା ହେଲା ଯେ ଆପଣଙ୍କର ଓଟିଇଟି ସାର୍ଟିଫିକେଟ୍ ଏବେ ଲାଇଫ୍ ଟାଇମ୍ ହେଇଯାଇଛି, ମାନେ ଆପଣଙ୍କର ଲାଇଫ୍ ଲଙ୍ଗ୍ ଆପଣଙ୍କର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ହେଇଯାଇଛି। ତା ସହିତ ଆପଣଙ୍କର ପାସ୍ ମାର୍କ ଆପଣଙ୍କର ଓଟିଇଟିରେ ରହିଛି ST, SC, OBC, SEBCଙ୍କ ପାଇଁ ହେଲା 75 ମାର୍କ ଆଉ ଜେନେରାଲ ପିଲାଙ୍କ ପାଇଁ ହେଲା 90 ମାର୍କ। ତ କ୍ୱେଶ୍ଚନ୍ ବହୁତ ଇଜି ହିଁ ଆସିଥାଏ ଆପଣମାନଙ୍କ ପାଇଁ। ତ ଆପଣମାନେ ପୂର୍ବ ପ୍ରସ୍ତୁତି ତ କରି ରଖିଛନ୍ତି, ତ ଏକ୍ଜାମ୍ ପାଇଁ ଅଲ୍ the best. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର କୌଣସି ବି ଡାଉଟ୍ ଆପଣ ପଚାରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।